ରଣବୀର ସିଂଙ୍କୁ ଫଲୋ କଲେ ରାନୀ ପଣ୍ଡା। ନିଜ ଆକାଉଣ୍ଟରେ ଅପଲୋଡ଼ କଲେ ନେକେଡ୍ ଫଟୋ। ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଗତ ଦିନରେ ଜାତୀୟ ଗଣମାଧ୍ୟମରେ ନିଜର ନ୍ୟୁଡ୍ ଫଟୋସୁଟ୍କୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ ରଣବୀର ସିଂ। ବେଶ୍ କଣ୍ଟ୍ରୋଭର୍ସି ସବୁ ଚାଲିଥିଲା ଏହିସବୁ ଫଟୋକୁ ନେଇ। ବେଶ୍ ଲାଇମ୍ ଲାଇଟ୍ରେ ରହିବା ସହ ପବ୍ଲିସିଟି ମଧ୍ୟ ମିଳିଥିଲା ଏହି ଅଭିନେତାଙ୍କୁ। ତେବେ ଏହି ଟ୍ରେଣ୍ଡକୁ ଏବେ ଫଲୋ କରିଛନ୍ତି ରାନୀ ପଣ୍ଡା। ଏମିତି ତ ସବୁବେଳେ ନିଜର ବୟାନ କାରଣରୁ ଚର୍ଚ୍ଚାରେ ରହିଆସିଛନ୍ତି ରାନୀ ପଣ୍ଡା। ତେବେ ବର୍ତ୍ତମାନ ସମୟରେ ନିଜକୁ ଜାଣିଶୁଣି ପୁଣି କଣ୍ଟ୍ରୋଭର୍ସିକୁ ଟାଣିଛନ୍ତି ରାନୀ ପଣ୍ଡା। ନିଜର ଇନଷ୍ଟା ଆକାଉଣ୍ଟରେ ଏକ ନ୍ୟୁଡ୍ ଫଟୋ ଅପଲୋଡ଼ କରିଛନ୍ତି। ବୋଧହୁଏ ପୁଣି ଥରେ ଲାଇମ୍ ଲାଇଟ୍କୁ ଆସିବାର ଚେଷ୍ଟା ଚଲାଇଛନ୍ତି ରାନୀ ପଣ୍ଡା। ତେଣୁ ସେ ବୋଧହୁଏ ରଣବୀର ସିଂଙ୍କ ଟ୍ରେଣ୍ଡକୁ ବର୍ତ୍ତମାନ ସମୟରେ ଫଲୋ କରିଛନ୍ତି।
ତେବେ ଏହି ଫଟୋର କ୍ୟାପସନରେ ସେମିତି କିଛି ଏକ୍ସପ୍ଲାନେସନ୍ ଦେଇନାହାନ୍ତି ରାନୀ ପଣ୍ଡା। ସେ କାହିଁକି ଏ ଫଟୋ ଅପଲୋଡ଼ କରିଛନ୍ତି, ତାହା ମେ ବି ଆଗାମୀ ଦିନରେ ଜଣାପଡ଼ିବ, ଯେତେବେଳେ ମିଡ଼ିଆ ତାଙ୍କର ଇଣ୍ଟରଭ୍ୟୁ ନେବେ।
ଆପଣମାନେ ଏ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଦୟାକରି କମେଣ୍ଟ ବକ୍ସରେ କେହି ଗାଳି ଦିଅନ୍ତୁ ନାହିଁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଛୋଟ ବଡ଼ ଅପଡ଼େଟ୍ ପାଇବା ପାଇଁ।